ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ମହୁଲଡିହା ସେକ୍ସନ ଦ୍ୱାରା ଆଜି ବୁଧବାର ଟ୍ରାକ୍ଟରରେ ଚାରୋଟି ଗ୍ରାମ ପଞ୍ଚାୟତର ବନବାସୀ ପାହାଡ଼ିଆ ଲୋକଙ୍କୁ ନେଇ ଏକ ବିଶାଳ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଶିମିଳିପାଳ ଜୈବମଣ୍ଡଳ ଆଗାମୀ ଗ୍ରୀଷ୍ମ ଋତୁରେ ନିଆଁ ଦାଉରୁ ଜଙ୍ଗଲ ବନ୍ୟଜନ୍ତୁର ସୁରକ୍ଷା ନେଇ ଭାଲିଆଡାଳ ଫରେଷ୍ଟ ପିସ୍ ହାଉସ୍ଠାରୁ ସ୍ଥାନୀୟ ସରପଞ୍ଚ ଜାନବୀ ସୟ ଓ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଉଦ୍ଘାଟନ ପରେ ବାଗଦଫା, ଜାମନଣ୍ଡା, ଗଡ଼ିଆପହାଳି, ଖୁତିଶିଳା, ଘଣ୍ଟିଆତର, ଅସୁରଖାଲ, ଝରଝରି, ଜାମବଣି, ବଉଳା ଇତ୍ୟାଦି ଗ୍ରାମକୁ ଶତାଧିକ ଲୋକ ରାଲିରେ ବାହାରି ହାତରେ ପ୍ଲାକାର୍ଡ ମାନ ଧରି ଟ୍ରାକ୍ଟରରେ ପରିକ୍ରମା କରିଥିବାର ଜଣାପଡ଼ିଛି। ଏହି ରାଲିରେ ମହୁଲଡିହା ଥାନା ଏସ୍ଆଇ ପବିତ୍ର ମୋହନ ରାଉତ, ସନ୍ତୋଷ କୁମାର ନାୟକ, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ଏସିଏଫ୍ ଫାଲ୍ଗୁନି ବେହେରା, ସାତକୋଶିଆ ରେଞ୍ଜ ଅଧିକାରୀ ପୀତାମ୍ବର ସେଠୀ, ସ୍ଥାନୀୟ ଫରେଷ୍ଟର ବିଶ୍ୱଜିତ ମହାନ୍ତ, ଫରେଷ୍ଟର ବିଜୟ ମହାନ୍ତ, ତପନ ମହାନ୍ତ ଓ ଫରେଷ୍ଟ ଗାର୍ଡ ଗଦାଧର ମହାନ୍ତ, ମକରଧ୍ୱଜ ନାୟକ, ରଶ୍ମିତା ନାୟକ ଓ ବନ ସୁରକ୍ଷା କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିବାର ଜଣାଯାଏ। ତେବେ ଏହି ରାଲି କରଞ୍ଜିଆ ବନଖଣ୍ଡ ଏବଂ ଉତ୍ତର ଶିମିଳିପାଳ ବନ୍ୟାଞ୍ଚଳ ବନଖଣ୍ଡର ବିଭିନ୍ନ ଗ୍ରାମକୁ ଯାଇ ବନ କର୍ମଚାରୀମାନେ ସଚେତନ କରୁଥିବାର ଦେଖିବାକୁ ମିଳୁଛି। ଜଙ୍ଗଲ ଆମର ଏବଂ ପଶୁପକ୍ଷୀ ସୁରକ୍ଷା ଆମ କର୍ତ୍ତବ୍ୟ ନାରାରେ ବଣ ପାହାଡ଼ ପ୍ରକମ୍ପିତ ହୋଇଥିଲା। କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ମହୁଲଡିହା ଫରେଷ୍ଟ ସେକ୍ସନର ଅଭିନବ ପ୍ରୟାସରେ ଟ୍ରାକ୍ଟର ସଚେତନତା ରାଲି ବନଖଣ୍ଡରେ ପ୍ରଥମ ବୋଲି ଜଣାଯାଏ। ଶିମିଳିପାଳକୁ ବର୍ତ୍ତମାନ ବନବାସୀମାନେ ସୁରକ୍ଷା କରିବାକୁ ଆଗେଇ ଆସିଥିବା ଜଣାଯାଏ। ଦେଖିବାକୁ ବାକି ରହିଲା ବନ ବିଭାଗ ଓ ଲୋକମାନଙ୍କ ମଧ୍ୟରେ କିଭଳି ଭାବରେ ଯୋଡ଼ି ହୋଇଛି।
ବନାଞ୍ଚଳ ଏରିଆରେ ଆଜି ବହୁ ସଂଖ୍ୟକ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ଆଗ୍ରହ ହିସାବରେ ଆମ ଜଙ୍ଗଲରେ କିପରି ନିଆଁ ଲଗାଇବା ନାହିଁ। ନିଆଁ ଲଗାଇବା ଦ୍ୱାରା ଗତ ବର୍ଷ ନିଆଁ ଲାଗିବା ଫଳରେ ସବୁ ପତ୍ର ପୋଡ଼ିଯାଇଥିଲା, ଯାହାଫଳରେ ଏ ବର୍ଷ କୌଣସି ପତ୍ର ପାଇଲେ ନାହିଁ। ଯାହା ଆମେ ଗରିବ ଲୋକ, ଆମର ଜୀବିକା ହେଲା ପତ୍ର ତୋଳି ଖଲି ତିଆରି କରି ଆମେ ଜୀବିକା ନିର୍ବାହ କରୁ। ତେଣୁ ଆମ ସାତକୋଶିଆ ବନାଞ୍ଚଳ ତରଫରୁ ଉପସ୍ଥିତ ବନଖଣ୍ଡ ଅଧିକାରୀ ଏବଂ ଆମର ସହକର୍ମୀ ଏସ୍ଏଫ୍ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମୋର ବନପାଳ ବନରକ୍ଷୀ ମୋର ସବୁ ଗ୍ରାମବାସୀଙ୍କର ଆଉ ଭଉଣୀ ଭାଇ ଏବଂ ଉପସ୍ଥିତ ଭାଲିଆଡାଳ ସରପଞ୍ଚ ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମହୁଲଡିହା ଥାନାର ଓଆଇସି ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଆଜି ରାଲିର କାର୍ଯ୍ୟକ୍ରମ ହେଉଛି ଆମ ଜଙ୍ଗଲକୁ ଆମେ ରଖିବା, ଆମେ ଭବିଷ୍ୟତରେ ଗରମର ରକ୍ଷା ପାଇବା ଏବଂ ସୁସ୍ଥ ଜଳବାୟୁ ମଧ୍ୟ ପାଇବା। ଠିକ୍ ସମୟରେ ଜଳ ପାଇବା, ଠିକ୍ ସମୟରେ ସୁସ୍ଥ ବାୟୁମଣ୍ଡଳ ପାଇବା, ଠିକ୍ ସମୟରେ ଆମେ କଳ ପତ୍ର, ଶାଳ ପତ୍ର ମଧ୍ୟ ଆମଦାନୀ କରିପାରିବା ଏବଂ ଲୋକମାନଙ୍କର ମହୁଲ ଗଛ ଯେଉଁଠି ଅଛି, ସେମାନେ ତୁରନ୍ତ ନିଆଁ ଲଗାଇବେ ନାହିଁ। ଉପସ୍ଥିତ ଆମର ଗାର୍ଡ ଫରେଷ୍ଟର ଅଛନ୍ତି, ତାଙ୍କୁ କହିଲେ ଆମେ ସେଟା ସଫା କରିଦେବ। ତାପରେ ଆମେ ତାକୁ ତା ବନ୍ଦୋବସ୍ତ କରିବା। ଆପଣମାନେ କୌଣସି ଜଙ୍ଗଲରେ ନିଆଁ ଲଗାଇବେ ନାହିଁ। କୋଉଠି ନିଆଁ ଲଗାଇବେ, ଆମ ଗାର୍ଡ ବାବୁଙ୍କୁ, ଫରେଷ୍ଟ ବାବୁଙ୍କୁ, ଆମ ଟିପୁମାନଙ୍କୁ।
ମୟୂରଭଞ୍ଜ ଜିଲ୍ଲାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।